ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଯାଇଛୁ, ବାହାରିବୁ। ଧନକୁ ମୋର ଧରିକି ଯିବୁନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ଆମେ ଏଇଠି ଗୋଟେ କାମରେ ଆସିଥିଲୁ, କିନ୍ତୁ ପିଲାମାନେ ଧରିକି ଆସିଛୁ, ତ ଏଇଠି ଟିକେ ବୁଲିକି ପଳେଇବୁ। ସେ ଜାଗାଟା ଆପଣଙ୍କୁ ଦେଖେଇଦିବି, ଆପଣ ମଧ୍ୟ ଦେଖିଥିବେ, ଚିହ୍ନନ୍ତୁ।
ଯେଉଁମାନେ ଦେଖିଛନ୍ତି ସେମାନେ କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏଇଟା କେଉଁ ଜାଗା, ତାହେଲେ ଆମେ ଜାଣିପାରିବୁ ଆପଣମାନେ ଦେଖିଛନ୍ତି ବୋଲି।
ପ୍ରଥମେ ଦେଖନ୍ତୁ, ଜାଣିପାରୁଥିବେ, ତାପରେ ଆମେ ତ ଦେଖେଇବୁ, ସେ ପାଖକୁ ଯିବୁ।
ସାଙ୍ଗମାନେ, ଆମକୁ କମେଣ୍ଟ କରି କହିଦିଅ, ଆମେ ତଳୁ କର କହିବୁ।
ଭିଡ଼ିଓରେ ଦେଖିପାରୁଥିବେ।
ହଁ, କାଟିଦେବି, କହିଦିଅ। ଆମକୁ କମେଣ୍ଟ କରି ଜଣେଇବେ କେଉଁ ଜାଗା।
ଆମ କମେଣ୍ଟ କରି କୋଉ ଜାଗା ଜଣେଇବେ।
ଆମକୁ କମେଣ୍ଟ କରନ୍ତୁ, ଏଇ ଜାଗାର ନାଁ ଜଣାନ୍ତୁ ବୋଲି।
ଯଦି ଆପଣମାନେ କିଏ ଏଠାକୁ ପ୍ରଥମେ ବୁଲି ଆସିଥିବେ, ନିଶ୍ଚୟ ଜାଣିପାରୁଥିବେ।
କମେଣ୍ଟ କରି ଜଣାନ୍ତୁ ଏଇ ଜାଗା।
ଦେଖନ୍ତୁ, ଚିହ୍ନନ୍ତୁ, ଯଦି ଆସିଛନ୍ତି କମେଣ୍ଟ କରି ଜଣାଇବେ। ଚପଲ ପିନ୍ଧିକି ଆସିଲୁନି?
କ'ଣ ହଉଛି? ହେଁ, ତାକୁ ତଳେ ଛାଡ଼। ହେଁ, କ'ଣ ପାଇଁ ଚପଲ ପିନ୍ଧିକି ଆସିଲୁନି କହ?
ପାଦ ପୋଡ଼ି ଯାଉଛି। କାନ୍ଦିଲୁ।
କାନ୍ଦିଲୁ, ଚପଲ ଛାଡ଼ିକି ଧାଇଁ ଆଇଲୁ ଆମ ସହିତ। ଆମକୁ କମେଣ୍ଟ କରି ଜଣେଇବେ ଏ ଜାଗା କେଉଁଟା, କେଉଁମାନେ ଦେଖିଛନ୍ତି ନିଶ୍ଚୟ ଜଣେଇବ। ଆମେ ଯାଉଛୁ, ଏ ଦୁଇଟା ପିଲା ଆମକୁ କହୁଛନ୍ତି ସେ ଉପର ମନ୍ଦିରକୁ ନିଅ ବୋଲି, କିନ୍ତୁ ଆମେ ସେପଟେ ତ ଯିବୁନି। ଆମେ ଯେଉଁ କାମରେ ଆସିଛୁ ବର୍ତ୍ତମାନ ସେ କାମ ସରିଲା ପରେ ଆଉ ଦିନେ ଆସିଲେ ସେମାନଙ୍କୁ ବୁଲେଇବୁ। ପିଲାମାନେ ଛାଡ଼ୁନାହାନ୍ତି, ହେଲେ ଯିବା ବୋଲୁଛନ୍ତି। ଆମେ ଏପଟେ ଗରମ ହେଉଛି, ଲୋକମାନେ କେମିତି ଗାଧଉଛନ୍ତି ସେପଟେ, ଏପଟେ ଫଟୋ ଉଠାଉଛନ୍ତି। ପାଣି ଭରିଗଲା ନା?
ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ଖସଡ଼ା। ଆମେ ଏଠାରେ ବେଶୀ ସମୟ ରହିବୁନି, କାହିଁକିନା ଆମର ଗୋଟେ କାମ ଅଛି ପାଖ ଗାଁରେ। ଏଇଠି ଟିକେ କେବଳ ପିଲାମାନେ ଆସିଛନ୍ତି ବୋଲି ଆମେ ଏଇଠି ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ଏଠାରେ ପିଲାମାନଙ୍କୁ ଆମେ ଫଟୋ ଉଠାଇବା ପାଇଁ ବସେଇଛୁ। ପିଲାମାନେ ବସିଛନ୍ତି। ଆମର ଏ ହେଉଛି ହନି ଆଉ ଲାଣ୍ଡୁ, ଦୁଇ ଜଣ ଭଲ ପୋଜ୍ ଦେଇକି ରହିଛନ୍ତି।
ଜାଗା।
ଛାନିଆ ହେଇଗଲା।
ଆମେ ଛାଡ଼ି ଦେଇକି ପଳଉଛୁ, ତମେ ବସ୍ତା ହେଲା।
ପିଲାମାନେ ଆଇସକ୍ରିମ୍ ଖାଇବାକୁ ଜିଦି କରୁଛନ୍ତି, ସେଥିପାଇଁ ପିଲାମାନଙ୍କ ପାଇଁ ଆମେ ଆଇସକ୍ରିମ୍ କିଣିଦେବୁ, ସେମାନେ ଖାଇବେ ଏଠାରେ। ହନି ଗୋଟେ ଦେଖାଉଛି, ସେମାନେ ଚିତ୍ର ଦେଖାଉଛନ୍ତି କେଉଁ ଆଇସକ୍ରିମ୍ ଖାଇବେ।
ତମେ ଖାଇବନି?
ଏଠାରେ ଆଇସକ୍ରିମ୍ ଖିଆ ଚାଲିଛି। ହନି ଖାଇସାରିଲାଣି। ମୋତେ ଦେବ ନା ନାହିଁ ଆଇସକ୍ରିମ୍? ମୋତେ ଟିକେ ଦେବ ନା ନାହିଁ? ହେଁ, ମୋତେ ଟିକେ ଦିଅ ଆଇସକ୍ରିମ୍, ମୁଁ ମଧ୍ୟ ଖାଇବି।
ଦେଉନ ଏଠି ଦାଦାକୁ ଦେଇଦିଅ, ଦାଦା ଟିକେ ଖାଅ।
ସାନ ପିଲା ଏକା ଆଇସକ୍ରିମ୍ ଖାଉଛନ୍ତି। ଖୁଡ଼ି କ'ଣ ସାନ ପିଲାଟା କି? ହେଁ, ଖୁଡ଼ି କ'ଣ ସାନ ପିଲା ଆଇସକ୍ରିମ୍ ଖାଉଛନ୍ତି ଯେ? ଓଇ, ମୁଁ ବଡ଼ ପିଲାଟା। ହଁ।
ପ୍ରଥମ ଟାଇମ୍ ପିଲାମାନଙ୍କ ସହିତ ଆଇସକ୍ରିମ୍ ଖାଉଛି। ଆଇସକ୍ରିମ୍ ଖାଇବାର ଗୋଟେ ମଜା। ଦେଖନ୍ତୁ, ପିଲା ଆମର ଆଇସକ୍ରିମ୍ ଖାଉଛି, ଏପଟେ ଆମ ହନି ଆଇସକ୍ରିମ୍ ଖାଉଛି। ଆଣିଛୁ ତୋର ଟିକେ ଖାଇଦେବା, ତୋତେ କେମିତି ଲାଗୁଛି?
ମୁଁ ବର୍ତ୍ତମାନ ଲାଣ୍ଡରୁ ଆଇସକ୍ରିମ୍ ଟିକେ ଛଡ଼େଇ ଖାଇବି। ବହୁତ ଥଣ୍ଡା, ଦାନ୍ତ ପୁରା କାଲୁଆ ହେଇଯାଉଛି।
ବଢ଼ିଆ ଲାଗୁଛି।
ଭିଡ଼ିଓ କରାହେଉଛି ବୋଲି ଝିଅ ଆଇସକ୍ରିମ୍ ଦେଇଦେଲା, ନହେଲେ ସେ ଦେଉନଥିଲା। ତମେ କ'ଣ ସାନ ପିଲାଟା କି କହୁଛି, ଆଇସକ୍ରିମ୍ ଦେଉନି। ଦେଖନ୍ତୁ, ଏଠାରେ ତିନୋଟି ମାଙ୍କଡ଼ ଆଇସକ୍ରିମ୍ ଖାଉଛନ୍ତି। ଗୋଟେ ବଡ଼ ମାଙ୍କଡ଼, ଆଉ ଗୋଟେ ଦୁଇଟା ଛୋଟ ମାଙ୍କଡ଼, ଦୁଇଟା ଗୋଟେ। ଏ ମାଙ୍କଡ଼ମାନଙ୍କର ଚୁଟି ନାହିଁ, ସବୁ ଝଡ଼ି ଯାଇଛି ନା ଲାଣ୍ଡୁ ହେଇଯାଇଛନ୍ତି। ଜଣେ ଲାଣ୍ଡୁ ହେଇଯାଇଛି ଆଉ ଜଣେ ଲାଣ୍ଡି ହେଇଯାଇଛି।
ଭଲ କାଟୁନି।
ଏଠି ଜଣେ ମାଙ୍କଡ଼ ଚାଟି ଚାଟି ଖାଉଛି।
ଏଇଠି ଗୋଟେ ମାଙ୍କଡ଼ ଚୋବେଇ ଚୋବେଇ ଖାଉଛି। ଏ ବଡ଼ ମାଙ୍କଡ଼ ଖାଇସାରିଲା, ଆହୁରି ଆଖି ପକେଇଛି ସାନ ପିଲାମାନଙ୍କର ଆଇସକ୍ରିମ ଉପରେ।
ଖାଇଦେବି ଖାଇଦେବି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ନାନୀଙ୍କ ଘରେ। ସେପଟେ କେହି ନାହାନ୍ତି, ଦୋକାନରେ ଚାବି ପଡ଼ିଛି ଆଉ ବାବା ବସିଛି, ଲାଣ୍ଡୁ ହନି ଅନଉଛନ୍ତି। ଆମେ ଆସି ପହଞ୍ଚିଗଲୁ ନାନିଆଙ୍କ ଘରେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ନାନିଆଙ୍କ ଘରେ କେହି ନାହାନ୍ତି। ହାଲିଆ ହେଇଗଲେ ସବୁ ବୁଲିଗଲେ, ଆଉ ଆସି ଦୋକାନରେ ବସିଛନ୍ତି ସବୁ ନାନିଆଙ୍କ ଘରେ। ଆସି ମଝିଆ ଦିଦିଆଙ୍କ ଘରେ ପହଞ୍ଚିଗଲୁ। କେମିତି ଅସନା କରିକି ରଖିଛନ୍ତି ପିଲାମାନେ ଦେଖନ୍ତୁ, ଅସନା ହେଇକି ରହିଛି ସବୁ, କେହି ନାହାନ୍ତି। ଗୋଟେ ବଡ଼ି ଏମିତି ପଡ଼ିଛି। ପିଲାମାନେ କୁଆଡ଼େ ଗଲେ ସମସ୍ତେ? ନାନୀ ଆସିଗଲା, ନାନୀ ଆସିଲେ, କାମକୁ ଯାଇଥିଲେ।
କିଏ ଫୋନ କରୁଛି? ଏବେ ପିଲା ଧରିକି ଆଇନୁ ତୋର କିଏ?
ଦିଟା ପିଲା।
ଆଉ ବାବୁକୁ।
ଭାଇନା ଆସିନି ଆଗେ କି? ସମ୍ପୂର୍ଣ୍ଣା ଏଟା ନାନୀଙ୍କ ମଝିଆ ଝିଅ, ଏଇଟା ସାନ ପୁଅ। କ'ଣ ଆଣ୍ଟି, କ'ଣ ହେଲା?
କିଏ ଲୋ? ସିଏ କିସ ଅବସ୍ଥା କରି
ସେଇଟା ତ ମୁଁ ଆସିକି ଦେଖୁଥିଲି, ବାପା ଏଇ ଘରୁ କି ଅବସ୍ଥା କରୁଛନ୍ତି, ଚାରିଆଡ଼େ ପୁରା ଘାଣ୍ଟି ଦେଇଛନ୍ତି। ହଁ, ଆସିଲୁ। ମାଇଁ ଶଙ୍କୁଳୁଛନ୍ତି ଏପଟେ। ତମର? ହଁ, ଆସିଲେ ତମର ପୁଅ।
ଏଇଠି ସବୁ ବସିଛନ୍ତି, କଥା ହେଉଛନ୍ତି। ପିଲାମାନେ ଆସିଛନ୍ତି ଦେଖିବାକୁ। ତାଙ୍କ ଆଣ୍ଟି ପୁରା ଖୁସିରେ ଅନେଇକି ଚାହିଁକି ରହିଛନ୍ତି ସମସ୍ତେ।
ଫୋନ କରିଥିଲି କି ସମ୍ପୂର୍ଣ୍ଣା ହଁ, ଆସିଲେ। ଲଣ୍ଡା ଲାଣ୍ଡି ଆଇଛନ୍ତି, ଲଣ୍ଡା ଲାଣ୍ଡି ଆଇଛନ୍ତି। ହଁ, ଏମିତି ଜିନିଷ ଆଣି ପିଲାମାନେ ବେଶୀ ନେବେ। ତମେ ତ ଇଣ୍ଡିଆ ଖୋଜିଦେଲ।
ମୁଁ ଆଜି ଗୋଟେ ଖାସ୍ ଜାଗାରେ ଅଛି। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ଏ ବ୍ରିଜ୍ ସଂଯୋଗ କରିଛି ଖସଡ଼ା ଗ୍ରାମକୁ। ତାପରେ ଅନ୍ୟ ଗ୍ରାମକୁ ମଧ୍ୟ ଏପଟ ଯିବା ଆସିବା କରିବେ। କାହିଁକିନା ଆଗରୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ବ୍ରିଜ୍ ତିଆରି ହେଲା ପରେ ସମସ୍ତେ ସହଜରେ ସୁବିଧାରେ ଯିବା ଆସିବା କରିପାରିବେ। ମୁଁ ଯେଉଁ ଦେଖାଉଛି ନଦୀ, ଏ ନଦୀ ତଳ ଦେଇ ଯିବା ଆସିବା କରୁଥିଲେ। ଏ ଗାଁ ନାମ ହେଉଛି ଖସଡ଼ା। ନଦୀ ଯେଉଁ ପାଖରେ ଗଲେ ମଧ୍ୟ ଗୋଡ଼ ଖସିବ। ଚାରିଆଡ଼େ ପଥର ହିଁ ଅଛି ନଦୀର ଚାରିପଟେ। ଆଉ ଆପଣମାନେ ମଧ୍ୟ ଜାଣିଥାନ୍ତେ, ଗାଁକୁ ଯଦି ଆସିବେ କେବେ, ଏଇ ସହଜରେ ଆପଣ ଗାଁ ସେପଟେ ଯାଇପାରିବେ।
ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଯାଇଛୁ, ବାହାରିବୁ। ଧନକୁ ମୋର ଧରିକି ଯିବୁନି, ଧନକୁ ଏଠି ରଖିବେ ମୋ ଭାଣିଜୀ, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କେ ରଖୁ ବୋଲୁଛନ୍ତି, ନେଉନ, ଏତେ ଦୂର ଯିବ ଆଉ ସନ୍ଧ୍ୟା ହେଲାଣି, ଲେଟ୍ ହେବ ଆସିଲା ବେଳେ ବୋଲି। କିନ୍ତୁ ଆମେ ଛାଡ଼ିକି ଯିବାକୁ ବି ଚାହୁଁନୁ। ଛୋଟ ପିଲା, ସେ କାନ୍ଦିବ, କେତେବେଳେ ଝାଡ଼ା ବସିବ, ଏକ ବସିବ, ଏମିତି ଭୟ ଲାଗୁଛି। ତଥାପି ଘରେ ମନା କରୁଛନ୍ତି, ସେଥିପାଇଁ ଧରିକି ଯିବାକୁ ତାଙ୍କ ବାବା ପଚାରୁଛନ୍ତି, ନାଇଁ ନେବୁନି ବୋଲି କହିଲେ, ସେଥିପାଇଁ ନବୁନି ଏମାନଙ୍କୁ। ଏ ପିଲାମାନେ ସବୁ ଯିବୁ ବୋଲୁଛନ୍ତି।
ଦାଦା ଗାଳି କର।
କ'ଣ ପାଇଁ ଗାଳି କରିବୁ?
ଜାଗା ହବ ନା ନାଇଁ କୁହ।
ଜାଗା।
କିଏ କିଏ ଯିବ?
କିଏ କିଏ ଯିବ ବୋଇଲେ ଲାଣ୍ଡୁ, ଲାଣ୍ଡୁ କିଏ କହିଥିବ ଏଠି? ଲାଣ୍ଡୁ କିଏ? ହାତ ଟେକ। ହଁ, ଆଉ ହନି।
ମୋର ନା କୁହ।
ଆଉ ଗଣପତି କିଏ? ଆଉ ମହସମ କିଏ? କିଏ କିଏ ଆସିବ କୁହ? ବସ ଏଠି ବସ।
ମୁଁ ଆଇବି, ମୁଁ ଆଇବି, ମୁଁ ଆଇବି, ମୁଁ ବି ଆଇବି, ମାମା ଆଇବି, ମୁଣ୍ଡା ହେଇବ ଦେବେ ପୁଅ। ଇଏ ବାତ କହୁଛି।
ବିଲେଇ ମୁଇଁ ଏଇଟା ଆମର ବିଲେଇ ମୁଇଁ। କିଏ ବିଲେଇ ମୁଇଁ?
ଇଏ ବାତ କହୁଛ ମୁଣ୍ଡା ଦାନ୍ତ, କାରିଆ ଦାନ୍ତ, ଗାଜି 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 ରେ ଗାଜି।
କିଏ ବିଲେଇ? ଏମିତି ତମେ ଆସୁନ, ଆମେ ଯିବୁ ଦାଦାର ମୋର।
ଥାଉ, ଆସେ ଥାଉ, ଯାଅ ତା ଯାଅ ନା। ଯିବି ଯାଇଦେବି, ଯିବି ଯିବି।
হয় ନା?
ବାବା କାଲି କହିବା ଖସରା କୁହ ଯିବା।
ଦୁଇ ଭାଇ ଭଉଣୀ ଗଣ୍ଡଗୋଳ ହେଲେ। ହେଁ, ଆସିବ ଏବେ।
ନାଇଁ।
ଇ ଡ୍ରେସ ପିନ୍ଧିକି ଯିବି।
ଡ୍ରେସ୍ ଗୋଟେ ପିନ୍ଧିକି ଯିବୁ କି ଅଙ୍ଗନବାଡ଼ି?
ବାଇବି।
ପଛରେ ଆଗରେ ବଇବ। କିଏ କିଏ ଆସିବ କୁହ ଖସଡ଼ା?
ମୁଁ।
ହାଁ, ସେଇଠି ଗଲେ କଣ ଦେଖିବ? ଯା ସର୍ଦା ହେଇଯାଉଛ। ସେଇଠି କଣ ଅଛି ଦେଖିବ? ଜିରାଙ୍ଗ ଗଲେ ନା ସବୁ ଅଛି ଦେଖିବ।
ଜିରାଙ୍ଗ ଯିବି।
ହେଁ?
ମୁଁ ଜିରାଙ୍ଗ।
ଜିରାଙ୍ଗ।
ମୁଁ
ତୁ ବି ଆଇବୁ? ହେଁ, କିଏ ଆସିବ ଆହୁରି? ହେଲେ କିନ୍ ଯିବା? ବାବାର ଅଟୋ ମାଗିବ କି? ହେଁ?
ବାବା ପଳେଇ ଯାଇଛି।
ଏ ଟିଙ୍ଗିରେ, ତୁ ଆସିବୁନି କି ବାବୁ?
ଦେଖରେ।
ଏପଟେ ସାର୍ଥର ବାବା ରେଡି ହେଇଯାଇଛି ଆଜ୍ଞା, ରେଡି ପୁରା ଟିପଟାପ ଉପରେ ବାହାରିଲେ। ହନି ଜିଆ, ଏଇ ତୁ ଡ୍ରେସ୍ ପିନ୍ଧିବୁନି କି? ହେଁ, ଡ୍ରେସ୍ ପିନ୍ଧିବୁନି? ଇନ୍ତି ଗଲେ ଅଙ୍ଗନବାଡ଼ି ପିଲାଟା ବୋଲିବେ, ଧରିକି ପଳାଇ ଚୁରେଇକି କହିବେ ଆମକୁ। ହେଁ, ହେଁ, ଆଇବୁ ହେଡ଼ି। ସମସ୍ତେ ଆସିବୁ ବୋଲୁଛନ୍ତି, କଣ କରିବା? ଦେଖନ୍ତୁ, ସମସ୍ତେ ଗୋଡେଇଛନ୍ତି ପଛରେ ଆମର, ମୁଁ ଆସିବି, ମୁଁ ଆସିବି ବୋଲି। ଦେଖନ୍ତୁ, ସବୁ ତ ଗୋଡେଇଲେ ଆଉ। ହେଁ? ଏ ଦାଦା ପଚାର ଡ୍ରାଇଭରକୁ ନା।
ଦାଦା ଉଠେଇ।
ହଁ, ଦାଦା ଉଠା, ଦାଦା ଯିବା ବୋଲି, ଦାଦା ଆସିବି ବୋଲୁଥିଲା।
ଆସ
ହଉ, ଦିଲକ ସବୁ ରେଡି ବାହାରିଲେ। ଏପଟେ ଦୁଇ ଜଣ ବାହାରିଲେ ଯିବାକୁ। ବାଇକ୍ ଆଣିଯିବ, ଥାଉ, ଦାଦା ବାଇକ୍ ଧରିକି ଆଇବ, ଆସ। ହେଁ, ଆଉ ଜଣେ କାନ୍ଦିଲାଣି।
ବଟ ଦିଅ, ବଟ ଦିଅ।
ମୁଁ କହିଲି ପରା, ବାବାକୁ ତମର ଚାବି ମାଗିଛୁ, ତାପରେ ଅଟୋ କିଏ ଚଲେଇବ ତା ଧରିକି ଯିବା। ସେ ଡ୍ରାଇଭର ହେଲା ଆମେ ସବୁ ବସିବୁ। ଆଙ୍କେ ପୁରା ଟେନସନ୍ ହେଇଗଲେଣି ଆଉ ଖସଡ଼ା ଆସିବ ବୋଲି।